ତମେ ଦର୍ଶନ ଦିଅ, ଆମେ ତମ ଧନ ଦୌଲତ ଦରକାର।
ଅଶ୍ରୁଳ ଲୁହ ଝରି ପଡୁଛି ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ଭକ୍ତଟି କେତେ ଭାବବିହ୍ୱଳ ହୋଇ ପଡୁଛି।
ଏ ଜଗତର ନାଥ, ତମ ପାଇଁ ମୁଁ ଏଠି ପଡ଼ିଛି ଆଜି ଗୋଟିଏ।
ବର୍ଷ ତମାମ ପଡ଼ି ରହିଛି ବଡ଼ଦାଣ୍ଡରେ, ବର୍ଷ ତମାମ ପଡ଼ି ରହିଛି ଏଇ ଶ୍ରୀକ୍ଷେତ୍ରରେ କେବଳ ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ ଆଜି ସେଇ ଅଲୌକିକ ରୂପକୁ ଯେତେବେଳେ ରତ୍ନ ସିଂହାସନରେ ଭଗବାନ ଯୋଦ୍ଧା ରୂପରେ ଜଗନ୍ନାଥ ଦର୍ଶନ ଦଉଛନ୍ତି ନିଜ ସେବାୟତକୁ,
ହେ ପ୍ରଭୁ ଜଗତର ନାଥ, ସବୁ ଛାଡ଼ିକି କାଳିଆ ତୋ ପାଖରେ ଭିକାରୀ ଭଳିଆ ତୋ ବଡ଼ ଦାଣ୍ଡ ଚାରିପାଖେ ମୁଁ ବୁଲୁଛି। ଆଉ କେବେ ଦର୍ଶନ ଦବ? ସାରା ବିଶ୍ୱକୁ ଉଦ୍ଧାର କର ହେ ଜଗତର ନାଥ, ସାରା ବିଶ୍ୱକୁ ଉଦ୍ଧାର କର।
ଗଡ଼ି ପଡୁଛି କି କେବେ ଭଗବାନ ତାଙ୍କ ଡାକ ଶୁଣିବେ, କେବେ ଜଗନ୍ନାଥ ତାଙ୍କ ଦୁଃଖ ଶୁଣିବେ। ମାଉସୀ, ହରି ବୋଲ।
ମତେ ଏକା ନୁହେଁ, ସାରା ଜଗତକୁ ରକ୍ଷା କର। ମୁଁ ଆଜି ପଡ଼ିଛି ଗୋଟିଏ ବର୍ଷ ହେଲାଣି, ଆଜି 9 ମାସ ଧରିକି ମୁଁ ତାକୁ ଦର୍ଶନ କରିପାରୁନି ପ୍ରଭୁଙ୍କୁ। ଏତିକି ଦୁଃଖ ରହିଗଲା ମୋର। 9 ମାସ ଧରିକି ଏଇ ପତିତ ପାବନ ଦର୍ଶନ କରୁଛି, ଦର୍ଶନ ପାଉନି। ସବୁ ଛାଡ଼ିକି ଆଜି ମୁଁ ତା ବଡ଼ ଦାଣ୍ଡରେ ପଡ଼ିକି ଚା ବିକ୍ରି କରୁଛି। ମୋର ଏତିକି ଦୁଃଖ ରହିଗଲା, ପ୍ରଭୁ ମୋତେ ଦର୍ଶନ ଦେଇପାରୁନି। 9 ମାସ ଧରିକି, ଆଜି ବର୍ଷ ହେଲାଣି ମୁଁ ଏଠି ପଡ଼ିଛି ବଡ଼ ଦାଣ୍ଡରେ। ଦାଣ୍ଡରେ ପଡ଼ିକି ବି ଆଜି ଗୋଟେ ଘର ନେଇକି ମୁଁ ରହିଛି। ଏତିକି ଦୁଃଖ ରହିଗଲା। ସବୁ ଛାଡ଼ିକି କାଳିଆ ତୋ ପାଖରେ ଭିକାରୀ ଭଳିଆ ତୋ ବଡ଼ ଦାଣ୍ଡ ଚାରିପାଖେ ମୁଁ ବୁଲୁଛି। ଆଉ କେବେ ଦର୍ଶନ ଦବ ପ୍ରଭୁ?
କୋଉଠୁ ଆସିଥିଲେ ମାଉସୀ? ଘର କୋଉଠି ଥିଲା ଆପଣଙ୍କର?
ଘର ମୋର ବାଲେଶ୍ୱର।
ଏଠି ବଡ଼ଦାଣ୍ଡରେ କରନ୍ତି କଣ? କଣ କାମ କରନ୍ତି?
ମୁଁ ଫଟୋ ବିକ୍ରି କରୁଥିଲି। ଫଟୋ ତ ବିକ୍ରି କରିବାକୁ ଦଉନାହାନ୍ତି ଲକଡାଉନ ସଟଡାଉନ ପାଖରୁ ଚା କରିକି ବିକୁଛି।
ତାହେଲେ କାନ୍ଦୁଛନ୍ତି କାହିଁକି?
ଦୁଃଖ ରହିଗଲା, ପ୍ରଭୁଙ୍କୁ ଦର୍ଶନ ପାଉନି, ଏତିକି ଦୁଃଖ, ଆଉ କିଛି ନୁହେଁ। ପ୍ରଭୁ ଦାନା ଖଣ୍ଡେ ଦଉଛନ୍ତି, କର୍ମ ତ କରୁଛି, ଦାନା ଖଣ୍ଡେ ଦଉଛନ୍ତି, ଖାଉଛି। କିନ୍ତୁ କଷ୍ଟ ହଉଛି, ପ୍ରଭୁଙ୍କୁ ଦର୍ଶନ ପାଉନି।
କଷ୍ଟ ହଉଛି? ହାତ ପାହାନ୍ତାରେ ରତ୍ନ ସିଂହାସନରେ ବିରାଜମାନ କରିବେ କାଳିଆ ସାଆନ୍ତ, କିନ୍ତୁ ଦର୍ଶନ କରିପାରିବେ ନାହିଁ।
ଡେଲି ମୁଁ ଆସିକି ବସିକି କେବେ ଦର୍ଶନ ଦେବେ ପ୍ରଭୁ, ଚାହିଁକି ବସିଛି, କେବେ ପ୍ରଭୁ ଦର୍ଶନ ଦେବେ।